ଦୁର୍ଗାପୂଜା ମଣ୍ଡପରେ ଲୋକଙ୍କୁ ଶପଥ କରାଇଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆତ୍ମନିର୍ଭର ଭାରତ ପାଇଁ ଦେଲେ ସଂକଳ୍ପ। ବିଦେଶୀ ବସ୍ତୁ ବଦଳରେ ବାଛ ସ୍ୱଦେଶୀ ଜିନିଷ, ଏନେଇ କିଣିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି।
ଭାରତ ମାତାଙ୍କର ସେବା
ଆମେରିକାର ଭାରତ ଉପରେ 50% ଟାରିଫ ଲଗାଇବା ପରେ ଭାରତକୁ ଆତ୍ମନିର୍ଭର ହେବାକୁ ପ୍ରଧାନମନ୍ତ୍ରୀ
ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଛି ଯେ
ପ୍ରତିଜ୍ଞା କରୁଅଛି ଯେ ମୁଁ
ଆହ୍ୱାନ ଦେଇଛନ୍ତି। ଆମ ଦେଶର କେହି ବଡ଼ ଶତ୍ରୁ ନାହାନ୍ତି, ଆମର
ମୋର ଦୈନନ୍ଦିନ ଜୀବନରେ
ମୋର ଦୈନନ୍ଦିନ ଜୀବନରେ
ନିର୍ଭରଶୀଳତା ଆବଶ୍ୟକତା ହିଁ ଆମର ଶତ୍ରୁ।
ଅଧିକରୁ ଅଧିକ
ପ୍ରଥମ ଥର ପାଇଁ ଭାରତ ସ୍ୱଦେଶୀ
ଅଧିକରୁ ଅଧିକ
ଭାରତୀୟ ଉତ୍ପାଦ
ଜ୍ଞାନକୌଶଳରେ ଚିପ୍ ମଧ୍ୟ ତିଆରି କରିବାରେ
ଭାରତୀୟ ଉତ୍ପାଦ
ବ୍ୟବହାର କରିବାକୁ ଚେଷ୍ଟା କରିବି
ସକ୍ଷମ ହୋଇଛି।
ବ୍ୟବହାର କରିବାକୁ ଚେଷ୍ଟା କରିବି
ଏଭଳି ସ୍ଥିତିରେ ପୂଜା ମଣ୍ଡପରେ ସ୍ୱଦେଶୀ ଜିନିଷ
ଏବଂ
ଏବଂ
କିଣିବାକୁ ଆହ୍ୱାନ ଦେଇ ଚର୍ଚ୍ଚାକୁ
ଅନ୍ୟ ଦେଶରୁ ଆମଦାନୀ ହେଉଥିବା
ଅନ୍ୟ ଦେଶରୁ ଆମଦାନୀ ହେଉଥିବା
ଆସିଛନ୍ତି ବିଜେପି ସାଂସଦ।
ବସ୍ତୁ ବଦଳରେ ଦେଶୀୟ ବସ୍ତୁ।
ବସ୍ତୁ ବଦଳରେ ଦେଶୀୟ ବସ୍ତୁ।
ଆପଣମାନେ ମୋ ସହିତ ଏ ସଂକଳ୍ପକୁ ଦୋହରାଇବେ। ହାତକୁ ସାମ୍ନାକୁ ଆଣନ୍ତୁ ସବୁ। ଭାରତ ମାତାଙ୍କର ସେବା
ଭାରତ ମାତାଙ୍କର ସେବା
ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଛି ଯେ
ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି କି ଯେ ମୁଁ
ମୁଁ ମୋର ଦୈନନ୍ଦିନ ଜୀବନରେ
ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ
ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି
ବ୍ୟବହାର କରିବାକୁ ଚେଷ୍ଟା କରିବି ଏବଂ
ଏବଂ ଅନ୍ୟ ଦେଶରୁ ଆମଦାନୀ ହେଉଥିବା
ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁ ବିକଳ୍ପ ରୂପରେ ବାଛି ମୋ ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି ଏବଂ ଗ୍ରାମ, କୃଷକ ତଥା କାରିଗରଙ୍କୁ ସମର୍ଥନ କରି ସ୍ଥାନୀୟ ଉତ୍ପାଦନ ପାଇଁ ପ୍ରାଥମିକତା ଦେବି।
ବସ୍ତୁ ବଦଳରେ ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛି ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି ଏବଂ ଗ୍ରାମ, କୃଷକ ତଥା କାରିଗରଙ୍କୁ ସମର୍ଥନ କରି ସ୍ଥାନୀୟ ଉତ୍ପାଦ ପାଇଁ ପ୍ରାଥମିକତା ଦେବି। ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି।
ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି।